Hello everyone, Jay Jagannath. Welcome back to Sunny Daily Life. ଆଉ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଓକେ, ତ ଭିଡ଼ିଓଟା ଗଲାବେଳକୁ ଗୋଟେ ଦିନ ଲେଟ୍ ହେଇଥିବ, ଆପଣ ସେଲିବ୍ରେଟ୍ କରିସାରିଥିବେ ମାନେ ବିଷୁବ ସଂକ୍ରାନ୍ତି। ସମସ୍ତେ ଚଉରାରେ ଘଡ଼ି ବସେଇ ସାରିଥିବେ, ଛତୁଆ ଖାଇସାରିଥିବେ, ଭୋଗ କରିସାରିଥିବେ, ମନ୍ଦିର ବି ଯାଇସାରିଥିବେ। ଆଜି ହନୁମାନଙ୍କର ବି ଜୟନ୍ତୀ। ତ ଆମେ ଏବେ ବାହାରୁଛୁ ମନ୍ଦିର। ଓକେ, ଦେଖିପାରୁଥିବେ, ଆମେ ଏବେ ମନ୍ଦିର ବାହାରୁଛୁ। ବାବୁ ବି ରେଡ଼ି ହେଇଗଲେଣି, ଯାଇଥିଲେ କ୍ଷୀର ପାଇଁ, କ୍ଷୀର ନେଇକି ଆସିଲେ। ତ ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ଆସୁ, ମୁଁ କଥା ହେବି। ତମେ ଯେଉଁ ନବବର୍ଷର ଅଭିନନ୍ଦନ ଜଣାଉନ। ପଛରେ ତମେ ଦେଖାଯାଉନି।
କ'ଣ ଦୁଶୁନି ଏଥିରେ?
ଓକେ, ମୁଁ ଦେଖେଇ ଦେଉଛି। କୁହ।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, wish you happy new year.
ଆଜି ଓଡ଼ିଆ ନବବର୍ଷ, ଓଡ଼ିଆରେ କୁହ। ଧଳା ଦେଖାଯାଉଛି।
ବୈଶାଖ ମାସ ପଣା ସଂକ୍ରାନ୍ତି। ସୋ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପଣା ସଂକ୍ରାନ୍ତିଠୁ ନେକ୍ସଟ
ମାସ ନୂଆ ବର୍ଷ ଆରମ୍ଭ।
ନୂଆ ବର୍ଷ ଆରମ୍ଭ ହୁଏ, ରାଇଟ୍? ସୋ
ଆଜି ବର୍ଷର ପ୍ରଥମ ମାସ ବୈଶାଖ ମାସ।
ଫାର୍ଷ୍ଟ ଡେ ବର୍ଷକର ଆମର ଓଡ଼ିଶାରେ। ସୋ ଆଜ୍ଞା, ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, ମନ୍ଦିର ଆସି କଥା ହେଉଛୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ କେତେ ଲମ୍ବା କ୍ୟୁ ହେଇଛି ଆଉ ବହୁତ ସୁନ୍ଦର ସଜା ହେଇଛି, କାରଣ 2 ବର୍ଷ ପରେ ନା ତ ସବୁ ମନ୍ଦିର ଖୋଲା ହେଉଛି, ଏମିତି ଭିଡ଼ ହେଉଛି। ଖୋଲା ତ ହେଉଥିଲା, ବଟ୍ ଏତେ ଭିଡ଼ ହିଁ ହେଉନଥିଲା। କେତେ ଭିଡ଼ ହେଉଛି, ଭିଡ଼ରେ ଚିଡ଼ା ଲାଗେ, କିନ୍ତୁ ବହୁତ ବର୍ଷ ପରେ ଯେହେତୁ ଭିଡ଼ ଭିତରେ ମଣିଷ ଠିଆ ହେଉଛି, ଏତେ ଲୋକ ଗହଳିରେ ବହୁତ ଭଲ ହିଁ ଲାଗୁଥିଲା, ଏତେ ଜଣା ପଡ଼ୁନଥିଲା। ବହୁତ ଶାନ୍ତି ଲାଗିଲା ଏମିତି ପରିବେଶରେ। ଓକେ, ତ ଆମେ ମନ୍ଦିର ଦର୍ଶନ କରିବା ପାଇଁ ବହୁତ ସମୟ ୱେଟ୍ କଲା ପରେ ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଏଠି ପଣା ଦିଆଯାଉଛି। ଏତେ ବଡ଼ ବଡ଼ ହଣ୍ଡାରେ ପଣା ଦିଆଯାଉଥିଲା ଯେ ବହୁତ, ଯେତେ ଲୋକ ଚାହିଁଲେ ବି ଖାଇପାରିବେ, ସେଇ ଟାଇପ୍ର, ପିଇପାରିବେ, ସରି, ପିଇପାରିବେ ପଣା। ତ ଏଠି ବାହାରେ ଦୀପ ଷ୍ଟାଣ୍ଡ। ଆମେ ଏବେ ଦେଖାଉଛୁ ଭିତରର ସବୁ ଦୃଶ୍ୟ, କେମିତି ଭଜନ ତା ଭିତରେ ହେଉଛି, ଫଳ ସବୁ ଟଙ୍ଗା, ଯେହେତୁ ହନୁମାନଙ୍କ ପ୍ରିୟ ଫଳ। ତ ଦେଖନ୍ତୁ ଭିତରର ଦୃଶ୍ୟ ଏମିତି କିଛି।
ଭୋଗ କରିବେନି ନା କଣ? ଏଇ ଲାଇନରେ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିଯାଇଛୁ। ଆସିକି ଯେଉଁ ହାଲ ଦେଖୁଥିବେ, ପୁରା ଲମ୍ବା କ୍ୟୁ। ବାବୁ ଦେଖନ୍ତୁ, ଆମେ ଆସିକି ଘରେ ପଣା ବନେଇଲୁ, ପଣା ପିଉଛନ୍ତି। ଦେହ ଖାଲି ଅଛି ତାଙ୍କର, ଗରମ ଲାଗୁଛି ଖାଲି। ତ କେତେ ଲମ୍ବା କ୍ୟୁ, ପ୍ରବଳ ଭିଡ଼, କିନ୍ତୁ ବହୁତ ଭଲ ଲାଗିଲା। ଏତେ 2 ବର୍ଷ ପରେ ଟିକେ ମନ୍ଦିର ଏତେ ଭିଡ଼ ଦେଖିକି ନାଇଁ ବହୁତ ଭଲ ଲାଗିଲା। ତ ମୁଁ ବି ଯାଉଛି, ପଣା ପିଇ ସାରିଲୁଣି। ଯାହା ପଣା ସଂକ୍ରାନ୍ତି ତ ଯାହା ବି ହେଲେ ପଣା ପିଇବୁ। ମନ୍ଦିରରେ ବି ପଣା ବଣ୍ଟା ହେଉଥିଲା, ପଣା ପିଇକି ଆସିଲୁ, ବଟ୍ ଘରେ ବି ବନେଇଲୁ। ତ ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଆଜି ଅରୁଆ ଆଉ ସଂକ୍ରାନ୍ତି ମାନେ ଅରୁଆ ଆଉ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଡାଲମା ପାଇଁ ନେଇଯାଇଛି ସବୁ ପରିବା, ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, ଗାଜର, ସଜନା ଛୁଇଁ, ଗ୍ରୀନ୍ ମଟର, ତ ଲୁଣ, ହଳଦୀ, ଅଦା, ତେଜପତ୍ର ଏଇଥିରେ ହିଁ ପକାଇ ଦେଇଛି। ଏପଟେ ଭାତ ବସେଇ ଦେଇଛି। ତ ଏବେ ଏକୁ 2ଟା ହିଁ ସିଟି ଦେଇଦେବା, ଦେନ୍ ଆମେ ଭଜା ବନେଇବା। ଓକେ, ସିଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ସଜନା ଛୁଇଁ ଆଳୁ ଭଜା ବନାଉଛି। ତ ସଜନା ଛୁଇଁ ପକାଇ ଦେଇଛି, ତେଲ ପକାଇ ଜିରା ଲଙ୍କା ପକାଇ ଦେଇଛି, ଛୁଇଁ ଆଳୁ, ସଲ୍ଟ ଟିକେ ଆଡ଼୍ କରିଦେବା, ଦେନ୍ ଟର୍ମେରିକ୍। ତାକୁ ମିକ୍ସ କରି ଘୋଡ଼େଇ ଦେବା। ଘୋଡ଼େଇ ଦେବା 3 ମିନିଟ୍ ଭଳିଆ। ତ ଫ୍ରେଣ୍ଡସ୍, ଭଜା ହେଇଗଲାଣି। ଲାଷ୍ଟକୁ ଲଙ୍କା ଆଉ ଜିରା, ଭଜା ଲଙ୍କା ଜିରା ଗୁଣ୍ଡ ପକାଇଦେଲି। ଏବେ ମୁଁ ଓହ୍ଲେଇ ଦେଇକି ଡାଲମା ବଘାରିବି। ଡାଲମା ପ୍ରେସର୍ ଗଲାଣି ଭାରି। ଫ୍ରେଣ୍ଡସ୍, ଡାଲମା ବଘାରିବା ପାଇଁ ମୁଁ ଏଠି ନେଇଯାଇଛି ଘିଅ, ଲଙ୍କା ଦେଇଦେବା, ଜିରା ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା। ଓକେ, ଜିରା ଫୁଟିଗଲା। ମୁଁ ଟମାଟୋ ଆଡ଼୍ କରିନଥିଲି ଡାଲିରେ ସିଝେଇଲା ବେଳେ ଡାଲମାରେ, ତ ଏବେ ଟମାଟୋ ଆଡ଼୍ କରିଦେବା। ଏଇଟା ଫ୍ରାଏ ହେଇଗଲେ ଆମେ ଏଥିରେ ସିଝା ଡାଲମା ଆଡ଼୍ କରିଦେବା ପରିବା। ଛାଡ଼ିଦେବା 5 ମିନିଟ୍ ପାଇଁ, ସିଝିଯିବ। ଟମାଟୋ ସଫ୍ଟ ହେଲାଣି, ଆମେ କିଛି କସୁରୀ ମେଥି ଆଡ଼୍ କରିଦେବା। ଓକେ, ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ଯଦି ଧନିଆ ପତ୍ର ନାହିଁ, କସୁରୀ ମେଥି ଆଡ଼୍ କରିବେ। ଡାଲମାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଦେଖିବେ ଆଡ଼୍ କରିକି କେବେ। ତ ଏବେ ହେଇଗଲାଣି, ଆମେ ଡାଲମାର ପରିବା କିଛି ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିଦେଇଛି। ତ ଏକଡ଼େ ଡାଲମା ଅଛି ପ୍ରେସରରେ, ଆମେ କଡ଼େଇରାକୁ ଟ୍ରାନ୍ସଫର୍ କରିଦେବା ଏଥିରକୁ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଘରା ଡାଲିଟାକୁ ଟ୍ରାନ୍ସଫର୍ କରିଦେଇଛି। ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେବା। ତ ଏଇ ଟିକେ ଫୁଟିଗଲେ ଡାଲମା ରେଡ଼ି ଆଉ ଅଲମୋଷ୍ଟ ରେଡ଼ି ହେଇଗଲା, କେବଳ ଟିକେ ଫୁଟିଯିବ। ତ ଏକଡ଼େ ଆମେ ଖଟା ବସେଇବା। ମୁଁ ଖଟା ପାଇଁ ଏକଡ଼େ ରିଫାଇଣ୍ଡ ଅଏଲ୍ ଗରମ କରି ନେଇଛି। ସେଥିରେ ଆଡ଼୍ କରିବା କିଛି ଜିରା, ଟିକେ ହେଙ୍ଗୁ, ଅଦା କଞ୍ଚା ଲଙ୍କା ଛେଚା ଆଉ କିଛି ଭୃସଙ୍ଗ ପତ୍ର। ସରି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଷ୍ଟପ୍ ହେଇଥିଲା, କଲ୍ ଆସିଯାଇଥିଲା। ମୁଁ ଆମ୍ବ ପକାଇ ଦେଇଛି, ଟିକେ ସଲ୍ଟ ଆଡ଼୍ କରିଦେବା। ତ ଏଇ ଟିକେ ସିଝିଯିବ, ଘୋଡ଼େଇ ଦେବା, ତାପରେ ଆଉ ସବୁ ଜିନିଷ ଆଡ଼୍ କରିଦେବା। ଓକେ, ମୁଁ ଏବେ ଗୁଡ଼ ଆଡ଼୍ କରିକି ମିକ୍ସ କରିଦେଇଛି। ଗୁଡ଼ ଆଉ ଟିକେ ହଳଦୀ ଆଡ଼୍ କରିଦେଇଛି। ତ ଇଏ ଟିକେ ଆବଜର୍ଭ କରିନେବ ଆମ୍ବଟା ଗୁଡ଼କୁ, ଆଉ ଡ୍ରାଏ ହେଇଗଲେ ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇକି ରେଡ଼ି ଆଉ। ଓକେ, ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମ ଖଟା ବନିକି ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ଓକେ, ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ତ ଆମେ ଚାଲିଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ଓକେ, ଦେଖନ୍ତୁ, ଡାଲମା, ସାଲାଡ଼, ଛୁଇଁ ଭଜା, ଖଟା। ବାବୁ, ଖାଇକି କୁହନ୍ତୁ, କୁହନ୍ତୁ, କୁହନ୍ତୁ। ତରବରରେ ଆଜି ରୋଷେଇ ହେଇଛି। ଗରମ ଏଡ଼େ ଜୋର, ସାଡ଼ୁ ଆସିଲୁ ମନ୍ଦିରରେ 11:30, ପଣା ବନେଇ ରୋଷେଇ କରି 1:30ରେ ଖାଇବା ଆମର ହେଲା। ନାଇଁ, ଓଡ଼ିଆ ଘରେ ଓଡ଼ିଆ ନବବର୍ଷରେ ଅରୁଆ ଭାତ ଡାଲମା ସହିତ ଯଦି ଆମ୍ବ ଖଟାଟା ନ ହେବ, କ'ଣ ଜମିବ? ଆଜି ପ୍ରାୟ ସମସ୍ତଙ୍କ ଘରେ ଦେଖିବ ଅରୁଆ ଭାତ ଡାଲମାକୁ ଆମ୍ବ ଖଟାଟା ସିଓର ହେଇଥିବ, ମୋଷ୍ଟ ଅଫ୍ the ଘରେ। ନାଇଁ, ତମ ଘରେ ହୁଏ ମୁଗ ଡାଲମା? ଖାଲି ମୁଗ ଡାଲି।
ମିଶେଇ?
ନା ନା।
ଭଲ।
ଆଜି ଗୋଟେ ଖାଲି ମୁଗ ଡାଲି ନା, ଆଜି ଶୁଦ୍ଧ ଖାଇବା ଗୋଟେ ଆଉ ଦେଶୀ ଖାଇବା। ଭଲ ହେଇଛି। ମୋତେ ଦେବନି? ମୁଁ କେତେବେଳେ ଆଣ କରୁଛି, ସେ ମୋତେ କେତିକି ଟିକେ ଦେଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ଗରମରେ ଝାଳ ହେଉଛନ୍ତି। ଆମେ ଚାଲିଲୁ ଖାଇବା ପାଇଁ। ଆପଣଙ୍କ ନବବର୍ଷ ମୁଁ ଆଶା କରୁଛି ବହୁତ ଭଲରେ କଟିଥିବ। ସମସ୍ତେ ମନ୍ଦିରରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିବେ। ଯେହେତୁ ଆଜି ହନୁମାନଙ୍କ ଜୟନ୍ତୀ, ସମସ୍ତେ ହନୁମାନ ମନ୍ଦିର ଯାଇଥିବେ, ନହେଲେ ଶିବ ମନ୍ଦିର ବି ଯାଇଥିବେ। ତ ଏଇ ବର୍ଷଟା ସମସ୍ତଙ୍କର ଶୁଭ ହେଉ, ସମସ୍ତ ଶୁଭମୟ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, lots of love, take care, bye bye କୁହ।
Bye friends.
ଫ୍ରେଣ୍ଡସ୍, ଏଇଟା ସେଇଦିନ ହିଁ ରାତିର ଦୃଶ୍ୟ। ଦେଖନ୍ତୁ, ଆମ ଘର ପାଖରୁ 3 to 3.5 kilometers ହେବ ହନୁମାନ ମନ୍ଦିର ଅଛି। ତ ସେଇଠି ରାତିରେ କିଛି ମେଲଣ ହେଉଥିଲା ସାୟଦ। ତ ଆମେ ଏଇଠି ନୂଆ, ତ ସେଥିପାଇଁ କିଛି ଜାଣିନୁ। ରହିଲା ପରେ ଧୀରେ ଧୀରେ ଜାଣିପାରିବୁ। ତ ଏଠି ବୋଧେ ମେଲଣ ହେଉଥିଲା କି କ'ଣ, ବହୁତ ସାରା ବାଣ ଫୁଟୁଥିଲା। ତ ମୁଁ ସେଇଥିର କିଛି ଭିଡ଼ିଓ କ୍ଲିପ୍ ନେଇଗଲି। ବହୁତ ଇଚ୍ଛା ହେଉଥିଲା ଯିବା ପାଇଁ। ୟାଙ୍କୁ କହିଥିଲି ବି, ସେ ମୋତେ ନେଇଯାଇଥାନ୍ତେ, ବଟ୍ ରାତି ଅଲମୋଷ୍ଟ 10ଟା 10:30 ହେଇଗଲାଣି, ତ ଜାଣିନଥିଲୁ। ଧୀରେ ଧୀରେ ରହିଲା ପରେ ଜାଣିଲା ପରେ, ଯାହା ବି ଏଠି କିଛି ଫେଷ୍ଟିଭାଲ୍ ହେବ, କ'ଣ ହେବ, ତ ଆମେ ଯାଇକି ସେଠି ଭିଡ଼ିଓ ବି ବନେଇ ପାରିବୁ, ଦେଖେଇ ପାରିବୁ। ତ ବହୁତ ଇଚ୍ଛା ହେଉଥିଲା, ବଟ୍ ଆଉ ଗଲିନି। ମୁଁ କହିଲି ନା, ଏତେ ରାତିରେ ଆଉ କିଏ ଯିବ? ତ ସେଠି ବି ବହୁତ ଭଜନ କୀର୍ତ୍ତନ ବି ହେଉଥିଲା। ଆମେ କଟକ ଯାଇଥିଲୁ ଭାରି ସକାଳ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ବଟ୍ ଆମ ଘର ପାଖରେ ଯେଉଁଟା ଅଛି, ତ ସେଠିକି ଆମେ ଯାଇନଥିଲୁ। ଭାବୁଥିଲୁ ଯିବୁ ବୋଲି, ବଟ୍ ଯାଇନଥିଲୁ। ଯାଇଥିଲେ ହେଇଥାନ୍ତା। ତ ଦେଖନ୍ତୁ, କିଛି ଦୃଶ୍ୟ ଏମିତି ଥିଲା, ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ତ ଭିଡ଼ିଓ କ୍ଲିପ୍ ରଖୁଛି। Bye, good night, bye bye.